ମହା ଶିବରାତ୍ରି ଅବସରରେ ଉତ୍ସବ ମୁଖର ଅଞ୍ଚଳ। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼। ଖମ୍ବପଡ଼ା ଶିବ ମନ୍ଦିରରେ ରାତ୍ର 10ଟା 30ରେ ଉଠିଲା ମହାଦୀପ। ନର୍ଲା ବ୍ଲକ ଅଧୀନ ରୁଫ୍ରା ଖମ୍ବପଡ଼ା ସ୍ଥିତ ବିଶେଶ୍ୱର ମହାଦେବ ମନ୍ଦିର ସମେତ ମୁସ୍କୁଟି ସ୍ଥିତ ଶ୍ରୀ ଭୂତେଶ୍ୱର ଶୈବପୀଠ, ଥୁଆପଦର ଶୈବପୀଠ, କର୍ମେ ଋଷିପଡ଼ା ଶୈବପୀଠ, ଭଟାଙ୍ଗମାର ସ୍ଥିତ ଶୈବପୀଠ, ଭୀମକେଲା ସ୍ଥିତ ଶୈବପୀଠ ଠାରେ ମହାଶିବରାତ୍ରି ଅବସରରେ ଉତ୍ସବ ମୁଖର ହୋଇଛି ଅଞ୍ଚଳ। ରୁଫ୍ରା ଖମ୍ବପଡ଼ା ସ୍ଥିତ ଶୈବପୀଠରେ ଭୋର 3ଟାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଆସିଥିବା ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଖମ୍ବପଡ଼ା ସ୍ଥିତ ଶୈବପୀଠରେ ପୂଜକ ଭାବରେ ରମେଶ ପୂଜାରୀ, ରାଜା ପୂଜାରୀ, ମଧୁ ପୂଜାରୀ ଓ ଗୋପାଳ ପୂଜାରୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାତି 10:30 ସମୟରେ ମହାଦୀପ ଉଠିଥିଲା। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।